ନମସ୍କାର ଆଜ୍ଞା, ମୋର ପ୍ରିୟ ଦର୍ଶକ ବନ୍ଧୁ, ଆମର ମା ଠାକୁରାଣୀ ୟୁଟ୍ୟୁବ୍ ଚ୍ୟାନେଲ୍ ଇନର ମୁଖ୍ୟ ହେଉଛନ୍ ଆଜ୍ଞା ଆମର ବାବୁ ଅନନ୍ତ ଗୋପାଳ। ଆଜି ଆଜ୍ଞା ଆମର ବାବୁ ଅନନ୍ତ ଗୋପାଳ ମୁଇଁ ବାଇକ୍ ଧରିକରି ଗୋଟେ ଗାଁ ଯାଇଥିଲୁ ବୁଲି। ସେ ଗାଁ ଠାରୁ ଫେରବା ବେଲେ ଆମେ ଗୋଟେ ଏନ୍ତା ଗାଁକେ ଆସିଲୁ, ଆମର ଧରମଗଡ଼ ବ୍ଲକ ବଡ଼ଘୁମର ପଞ୍ଚାୟତର ବଡ଼ଘୁମର ଗାଁ ଆଜ୍ଞା। ସେ ବଡ଼ଘୁମର ଗାଁରେ ବହୁତ କଳାକାର ଅଛନ୍ ଆଜ୍ଞା। ତ ସେ ଭିତରୁ ଆମେ ଗୋଟେ କଳାକାର ପେଇଛୁ ଆଜ୍ଞା। ସେ କଳାକାର ଏକାଧାରକେ ଲେଖକ ବି ଏ, ଅଭିନେତା ବି ଏ। ତ ଆଜି ତାଙ୍କର ସହିତ ଆମର ସାକ୍ଷାତ କରବାର ସୁଯୋଗ ମିଳିଛି ଆଜ୍ଞା। ତେବେ ଆସନ୍, ତାଙ୍କର ସହିତ ଟିକେ ସାକ୍ଷାତ କରମା। ଆଜ୍ଞା, ଆପଣ ଜଣେ କଳାକାର, ତ ଆପଣଙ୍କ ସାକ୍ଷାତ କରବା ଲାଗି ଆଜ୍ଞା ଆଜି ଆମେ ଆସିଛୁ। ତ ଆଗେ ଆଜ୍ଞା ଆପଣଙ୍କର ପରିଚୟଟା ଦିଅ ଆମ ଦର୍ଶକ ବନ୍ଧୁ ପାଇଁ।
ମୋର ପରିଚୟ ହଉଛେ ତୁଳସୀରାମ ଗୋପାଳ, ବଡ଼ଘୁମୁର, ଧର୍ମଗଡ଼, କଳାହାଣ୍ଡି।
ଆଜ୍ଞା, ଆପଣ ଜଣେ କଳାକାର ଆଜ୍ଞା, ଆପଣ ନାଟକ ବି ଲେଖସନ୍, ଗୀତ ବି ଲେଖସନ୍, ଭଜନ ବି ଲେଖସନ୍।
ହଁ ସାର୍।
ଯେ ଆଜ୍ଞା, ଆପଣ ଏଇ କଲା ଜଗତକେ ଫାଷ୍ଟରେ କେନ୍ତା ଆସିଲେ, କାର ପ୍ରେରଣାରେ ଆସିଲେ, ସେଟା ଟିକେ ଆମ ଦର୍ଶକ ବନ୍ଧୁକୁ ଟିକେ ଜଣେଇ ଦିଅନ୍ତୁ।
ମୁଇଁ କଲା ଜଗତକେ ଆସିବାର କଥା ହଉଛେ ଆଜ୍ଞା, ପ୍ରଥମରେ ଆମେ ପାଠ ସାଠ ପଢ଼ି ସାରିଲା ପରେ ଗୋଟେ ନାଟ କଲୁ।
ଆଜ୍ଞା।
ସେ ନାଟ ଭିତରେ ଆମର ଗରିବ ଦୀପ ଆଉ କ୍ଷମାସାଗର ରାଉତ ଏମାନେ ଗୋଟେ ନାଟ ସଜେଇଥିଲେ।
ଆଜ୍ଞା ଆଜ୍ଞା।
ବୁଝିଲେ?
ଆଜ୍ଞା।
ସେ ନାଟରେ ମୋତେ, ନାଟର ନାଁ ଥିଲା ଆମର ସୁଲୋଚନା ହରଣ।
ଆଜ୍ଞା।
ସେ ନାଟରେ ମୋତେ ସୁସେନ ରାଜା ଭୂମିକା ଦେଇଥିଲେ। ମୁଇଁ ସେନ ପ୍ରଦର୍ଶନ କରିଥିଲି।
ଆଚ୍ଛା।
ଆର୍ ତାର ସାଙ୍ଗେ ଆରେ ଅନ୍ୟାନ୍ୟ ନାଟ ଦେଖନ୍, ମୁଇଁ ଗୋଟେ ନିଜେ ରଚିତ କରିଛେ।
ଆଜ୍ଞା।
ଯେନ୍ ନାଟ ପିଠା ପ୍ରୋଗ୍ରାମରେ ବି ସେଟା ଦେଖିଥିଲୁ।
ଆଚ୍ଛା।
ଶ୍ରବଣର ପିତୃଭକ୍ତି, ସେନ ଦଶରଥ ରୋଲ ବି ନେଇଥିଲି।
ଆଚ୍ଛା। ଆଚ୍ଛା, ଯେନ୍ ଗଲା ବର୍ଷ ଆମର ସରକାରଙ୍କର ଯେନ୍ ପିଠା କାର୍ଯ୍ୟକ୍ରମ ହେଲା ସେନେ କି?
ହଁ ସାର୍, ହଁ।
ହଁ।
ସେନ ଦଶରଥ ରୋଲ ନେଇଥିଲି। ଆରେ ଅନ୍ୟାନ୍ୟ ନାଟକ ଫାଟକ ବି କେତେ ଲେଖିଛେ।
ଆଜ୍ଞା।
ଗୀତ, ତାପରେ ବିଭିନ୍ନ ଆଞ୍ଚଳିକ ଏଇଟା ମାନେ ବି ସବୁ କରି କରି ଚଲେଇଛେ।
ସବୁ କରି ଆଚ୍ଛା, ବହୁତ ଭଲ ଆଜ୍ଞା। ଆପଣ ଏଇ ପାରିବାରିକ ଜଞ୍ଜାଳରେ ରହିକରି ବି ଯେନ୍ ହିସାବରେ ଆପଣଙ୍କ କଳାକେ ଯେନ୍ ବଜାୟ ରଖିଛନ୍, ସେଥିର୍ଲାଗି ଆମେ ଆପଣଙ୍କୁ ବହୁତ ଧନ୍ୟବାଦ ଦେଉଛୁ ଆଜ୍ଞା। ଯେ ଆପଣ ଯେନ୍ ନାଟ ଗୁଡ଼ାକ ଲେଖିଛନ୍ ଆଜ୍ଞା, ଫେର୍ ଅଭିନୟ କରିଛନ୍, ଯେ ସେ ଭିତରୁ ଆଜ୍ଞା ଯଦି ନାଟର ଯଦି କୌଣସି ଗୀତ ଫିତ ଯଦି ଡାଇଲଗ୍ ଫାଇଲଗ୍ ମନେ ଅଛି ବେଲେ ଯଦି ଦର୍ଶକ ବନ୍ଧୁକୁ ଟିକେ ଜଣାତ ବହୁତ ବଢ଼ିଆ ହେତା।
ହଁ ସାର୍, ଗୋଟେ ମୁଁ ନିଜର ଏଇଟା ରଚିତରୁ ମୁଁ ଗୋଟେ ଗାଉଛେ।
ଆଜ୍ଞା।
ବୋଲେ ଆମର ଲକ୍ଷ୍ମୀ ସ୍ୱୟମ୍ବରଟା।
ଆଚ୍ଛା।
ଯେତେବେଳେ ମହାଲକ୍ଷ୍ମୀ ତାମାନେ ଆମର ସବୁ ମାତା ମାନଙ୍କୁ ଜଣାଉଛନ୍, ସେ ବିଷୟରେ ମୁଁ କିଛି ଗୋଟେ ଗାଉଛେ।
ଆଚ୍ଛା। ଗାହାନ ଆଜ୍ଞା।
ଗୋ ମାତ ଶୁଣ ବାରେ ଦେଇ ମନ, ହେବ ନିବାରଣ ଗୁରୁବାର ଦିନ, ହେବ ନିବାରଣ ଗୁରୁବାର ଦିନ, କେଉଁ କେଉଁ କଥା ମାନ, କେଉଁ କେଉଁ କଥା ମାନ। ଗୋ ମାତ ଶୁଣ ବାରେ ଦେଇ ମନ, ନ ଭାଜିବ ଖଇ ଗୁରୁବାର ଦିନ, ନ ଖାଇବ ପୁଣି ଆମିଷ, ରାତ୍ରେ ଦଧି ଅନ୍ନ ଯେ କରେ ଭକ୍ଷଣ, ଏହା ରହିଅଛଇ ଦୋଷ। ଖଟର ଛାଇରେ ଯେ ଶୟନ କରେ, ଖଟର ଛାଇରେ ଯେ ଶୟନ କରେ, ଭୋଜନରେ ଫିଙ୍ଗେ ଅନ୍ନ, ଭୋଜନରେ ଫିଙ୍ଗେ ଅନ୍ନ। ଗୋ ମାତ ଶୁଣ ବାରେ ଦେଇ ମନ, ପିଲାଲିଆ ବୁଦ୍ଧି ନାହିଁ ସୁଧ ଶୁଦ୍ଧି, ପଢ଼ି ନାହିଁ ମୁଁ ବ୍ୟାକରଣ, ଭୁଲ ଥିଲେ ମୋର କ୍ଷମିବେ ଆପଣ, ଆହେ ସାଧୁ ସୁଜ୍ଞାନୀ ଜନ। ତୁଳସୀରେ ଦୟା ରଖ ପଦ୍ମାଳୟା, ତୁଳସୀରେ ଦୟା ରଖ ପଦ୍ମାଳୟା।
ଫିଟାଅ ସର୍ବକଷଣ, ଫିଟାଅ ସର୍ବକଷଣ ଗୋ ମାତ ଶୁଣବାରେ ଦେଇ ମନ।
ବହୁତ ସୁନ୍ଦର ହେଇଛି ଆଜ୍ଞା ଆପଣଙ୍କର ଗୀତଟା। ଆଉ ଯେନ୍ ଆମର ମା ମାନକେ ଯେନ୍ ବୁଝେଇଛେ, ସେଟା ବହୁତ ଭଲ ହେଇଛେ ଆଜ୍ଞା। ମା ମାନେ ବି ଶୁଣିକରି ମନେ ରଖବା କଥା ଏ ଗୀତକେ। ଯେନ୍ ଯେନ୍ ଜିନିଷକେ ବାରଣ କରାହେଇଛେ, ସେ ଜିନିଷ ଗୁଡ଼ାକ ତ୍ୟାଗ କରିବା କଥା, ଭଲ ଭାବରେ ତାଙ୍କର ଗୁରୁବାର ବ୍ରତକେ ପାଳନ କରିବା କଥା।
ସାର୍।
ସେ ଯାହା ହଉ ଆଜ୍ଞା, ଆପଣ ଆସିକରି ଯେନ୍ ଆମର ପାଖେ ଯେନ୍ ଗାନା ଗୋଟେ ଗାଇଲେ, ବହୁତ ସୁନ୍ଦର ଲାଗଲା ଆଜ୍ଞା। ଯେ ତାର ବ୍ୟତୀତ ଆଜ୍ଞା ଆର୍ କିନ୍ ଅନ୍ୟାନ୍ୟ ଗୀତ ଫିତ କାଣା ଲେଖିଛନ୍, ସେଟା ଟିକେ ଜଣାତେ।
ଅଛି ଆଜ୍ଞା, ଚାଷୀମାନଙ୍କୁ ଗୋଟେ ଏଇଟା ଜଣାବା ଲାଗି ବି ଗୋଟେ ଗୀତ ରଖିଛେ।
ଆଜ୍ଞା।
ସେ ଗୀତଟା ଆପଣମାନଙ୍କୁ ଟିକେ ଶୁଣଉଛେ।
ଠିକ୍ ଅଛି ଆଜ୍ଞା, ଆମର ଚାଷୀ ଭାଇମାନଙ୍କୁ ଟିକେ ଜାଗ୍ରତ ହନ୍ ଗୀତ ଟିକେ ଶୁଣିକରି।
ଇଟା କେନ୍ତା ହେଲା ଟିକେ ଜାନ ହୋ ଭାଇ, ଆମେ ହେଲୁ ହିନିମାନ। ଇଟା କେନ୍ତା ହେଲା ଟିକେ ଜାନ ହୋ ଭାଇ, ଆମେ ହେଲୁ ହିନିମାନ। ମାଟିର ପିଣ୍ଡ ଗଲା ଖପରା ହୋଇଲା, ମାଟିର ପିଣ୍ଡ ଗଲା ଖପରା ହୋଇଲା, ଦେଖ ହୋଇଗଲା ସବୁ ଟାଣ ହୋ ଭାଇ, ଆମେ ହେଲୁ ହିନିମାନ। ଇଟା କେନ୍ତା ହେଲା ଟିକେ ଜାନ ହୋ ଭାଇ, ଆମେ ହେଲୁ ହିନିମାନ। ରାସାୟନିକ ସାର ବିଷ ପକାଲୁ, ଦରକାରୀ ଜୀବ ସବକେ ମାଇଲୁ। ରାସାୟନିକ ସାର ବିଷ ପକାଲୁ, ଦରକାରୀ ଜୀବ ସବକେ ମାଇଲୁ। ପୋକ ଜୋକ ଘୋଲି କେଚୁଆ ସବୁ ମୋଲେ, ପୋକ ଜୋକ ଘୋଲି କେଚୁଆ ସବୁ ମୋଲେ। ସତେ ଏବେ ବୁଦ୍ଧି ହେଲା ବାମ ହୋ ଭାଇ, ଆମେ ହେଲୁ ହିନିମାନ। ଇଟା କେନ୍ତା ହେଲା ଟିକେ ଜାନ ହୋ ଭାଇ, ଆମେ ହେଲୁ ହିନିମାନ। ଆମର୍ ଜମିର ହଲ ବଲ ବଢ଼ାଇ ଉଖଲାରେ କାମ କରୁଥିଲେ ଭାଇ। ଆମର୍ ଜମିର ହଲ ବଲ ବଢ଼ାଇ ଉଖଲାରେ କାମ କରୁଥିଲେ ଭାଇ। ମେଲା ସଂକ୍ରାନ୍ତି କେବେ ଛୁଟି ନାହିଁ, ମେଲା ସଂକ୍ରାନ୍ତି କେବେ ଛୁଟି ନାହିଁ। ଦିନ ରାତ କରୁଥିଲେ କାମ ହୋ ଭାଇ, ଆମେ ହେଲୁ ହିନିମାନ। ଇଟା କେନ୍ତା ହେଲା ଟିକେ ଜାନ ହୋ ଭାଇ, ଆମେ ହେଲୁ ହିନିମାନ। ତାକୁ ନେଇ ଜାଣି ବଁଶ ବୁଣାଲୁ, ମାଟିର ଜୀବନ ଗଲା ଜାଣି ନେଇ ପାରଲୁ। ଫସଲ କମି ଆସଲା ପୋକ ଦାଉ ସାଜଲା, ଫସଲ କମି ଆସଲା ପୋକ ଦାଉ ସାଜଲା। ଏବେ ପୂର୍ବର ପ୍ରକୃତି ଆନ ହୋ ଭାଇ, ଆମେ ହେଲୁ ହିନିମାନ। ଇଟା କେନ୍ତା ହେଲା ଟିକେ ଜାନ ହୋ ଭାଇ, ଆମେ ହେଲୁ ହିନିମାନ।
ବହୁତ ବଢ଼ିଆ ହେଇଛି ଆଜ୍ଞା। ଆମର ଯେନ୍ ଚାଷୀ ଭାଇମାନେ ବିଭିନ୍ନ ରାସାୟନିକ ସାର ପ୍ରୟୋଗ କରି ଯେନ୍ ଜମିକେ ଖରାପ କରୁଛନ୍, ସେ ଭିତରେ ଆପଣ ଯେନ୍ ଏଇଟା ସଚେତନ ଗୀତ ଗୋଟେ ବନେଇକରି ଚାଷୀ ଭାଇମାନେ ଶୁଣାଲେ, ଆମର ଦର୍ଶକ ବି ଶୁଣିଲେ, ବହୁତ ଭଲ କଥା ଆଜ୍ଞା। ଯାହା ହଉ, ଆପଣଙ୍କୁ ଭେଟି କରି ଆମେ ଆଜି ଆପଣଙ୍କର କଳାକାର ମନୋଭାବଟା ପୁରା ବୁଝିପାରିଲୁ, ଜାଣିପାରିଲୁ। ଯେ ଆଜ୍ଞା ଗୋଟେ କଥା, ଆପଣ ଏଇ କଳା ଜଗତକେ ଛାଡ଼ିକରି ଆପଣଙ୍କର ବ୍ୟକ୍ତିଗତ ଭାବରେ କାଣା କାଣା କାମ କରୁଛନ୍ ଆଜ୍ଞା, ସେଟା ଟିକେ ଦର୍ଶକ ଭାଇମାନଙ୍କୁ ଜଣାଇବେ।
ମୋର୍ ବ୍ୟକ୍ତିଗତ କାମ କଲା ଜଗତକେ ଛାଡ଼ିକରି ଆଜ୍ଞା, ମୁଇଁ ଚାଷବାସ ତ କର୍ସି।
ଆଜ୍ଞା। ଆଜ୍ଞା।
ଏକ ନମ୍ବର।
ଆଜ୍ଞା।
ଦୁଇ ନମ୍ବରରେ ମୁଇଁ ଖଡ଼ି ପାଞ୍ଜି ବି ଦେଖ୍ସି।
ଆଜ୍ଞା।
ଜ୍ୟୋତିଷ ବିଦ୍ୟା ବି ମୋତେ କିଛି ଜଣା ଅଛି।
ଆଜ୍ଞା।
ତିନି ନମ୍ବରରେ ତ ଆପଣ କଳାକାର ବିଷୟରେ ତ ଗଲା।
ଗଲା, ତାର ବ୍ୟତୀତ ଆର୍ କେନ୍ଟା?
ତାର ବ୍ୟତୀତ ଆର୍ ଫେର୍ ମୁଇଁ ରାଜନୀତି ଭିତରେ ଏବେ ନାୟବ ସରପଞ୍ଚ ବି ଅଛେ ସାର୍।
ଆଚ୍ଛା, ଆପଣ ନାୟବ ସରପଞ୍ଚ ବି ଅଛନ୍।
ହଁ, ଘୁମର ଜିପିର।
ବହୁତ ବହୁତ ସୁନ୍ଦର କଥା ଆଜ୍ଞା। ଆପଣ ନାୟବ ସରପଞ୍ଚ ରହିକରି ଆମର ପଞ୍ଚାୟତର ଭଲ ମନ୍ଦ ବି ବୁଝୁଛନ୍, ଗୋଟେ କଳାକାର ହେଇକରି କଳାକେ ବି ବଞ୍ଚିକି ରଖିଛନ୍। ବହୁତ ସୁନ୍ଦର କଥା ଆଜ୍ଞା। ସେ ଯାହା ହଉ, ଆପଣକେ ସାକ୍ଷାତ କରି କରି ବହୁତ ଆମେ ଗର୍ବିତ ଆଜ୍ଞା। ହଉ, ନମସ୍କାର ଆଜ୍ଞା।
ଆଜ୍ଞା, ନମସ୍କାର।